ପୁରୁଷ କୁଣ୍ଡଳୀର 11ତମ ରାଶି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କ ଗୋଚର ଆଗାମୀ 13 ମାସ କିପରି ରହିବ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। 17 ଏପ୍ରିଲରେ ବୃହସ୍ପତି ସୂର୍ଯ୍ୟଙ୍କ ନକ୍ଷତ୍ର କୃତିକା ନକ୍ଷତ୍ରରେ ପ୍ରବେଶ କରିବେ ଏବଂ 1 ମେରେ 13 ମାସ ପାଇଁ ବୃହସ୍ପତି ବୃଷ ରାଶିରେ ପ୍ରବେଶ କରିବେ। ତ ଏହି ପରିବର୍ତ୍ତନ, ଏହି ଗୋଚର ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ କଣ ସବୁ ଶୁଭ ଅଶୁଭ ପ୍ରଭାବ ପଡିବ, ଆଜି ଆମେ ସେଇ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ସେ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା, ତା ପୂର୍ବରୁ ସବୁବେଳେ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ବୃହସ୍ପତି ହେଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ଏବଂ ଆୟ ଭାବର ଅଧିପତି, ତେଣୁ ସେ ଧନ ତ ନିହାତି ଦେବେ। ଏବଂ ସୂର୍ଯ୍ୟ ହଉଛି ଆପଣମାନଙ୍କର, କୃତିକା ନକ୍ଷତ୍ର ହଉଛି ସୂର୍ଯ୍ୟଙ୍କର ଏବଂ ସୂର୍ଯ୍ୟ ହଉଛି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମାଧିପତି। ତେଣୁ ଯୋଉମାନେ ବିଜନେସ କରୁଛନ୍ତି, ଯୋଉମାନେ ସୋସିଆଲ ୱାର୍କରେ ଅଛନ୍ତି, ଯୋଉମାନେ ପଲିଟିକ୍ସରେ ଅଛନ୍ତି, ତାଙ୍କର ଯୋଉ କାମ ଅଛି ତାକୁ ଆପ୍ରିସିଏଟ ଲୋକମାନେ କରିବେ। ତା ସହିତ ତାଙ୍କର ପ୍ରେଷ୍ଟିଜ ବି ବଢିବ। ତା ସହିତ ଯେହେତୁ ବୃହସ୍ପତି କେନ୍ଦ୍ର ଭାବରେ ଗୋଚର କରୁଛନ୍ତି, ଏହାଦ୍ୱାରା ଆପଣମାନଙ୍କର ବିବାହ ମଧ୍ୟ ବହୁ ଜଣଙ୍କର ହବାର ସମ୍ଭାବନା ରହିଛି। ଏବଂ ଯଦି ବିବାହ ଅଲରେଡି କରିସାରିଛନ୍ତି, ତାହେଲେ ବିବାହରେ ଯଦି କୌଣସି ଡିଷ୍ଟର୍ବାନ୍ସ ଥିଲା, ତାହେଲେ ସେଥିରେ ସୁଧାର ଦେଖିବାକୁ ମିଳିବ। ଏବଂ ଯଦି ଆପଣମାନେ କିଛି ନୂଆ କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟାର୍ଟ କରିପାରିବେ। ଏବଂ ଯଦି ନିଜ ସ୍ତ୍ରୀ ସହିତ କାମ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣମାନେ ବିଶେଷ ଲାଭରେ ମଧ୍ୟ ରହିବେ। ଯଦି ଆମେ ମୋଟାମୋଟି କହିବା, ତାହେଲେ 17 ଏପ୍ରିଲରେ ବୃହସ୍ପତି ଯୋଉ କୃତିକା ନକ୍ଷତ୍ରକୁ ଯାଉଛନ୍ତି, ତାହା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ। 1 ମେରେ ବୃହସ୍ପତି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 13 ମାସ ପାଇଁ ଚତୁର୍ଥ ଭାବରେ ଗୋଚର କରିବେ। ଏହି ଚତୁର୍ଥ ଭାବରେ ଗୋଚର କରିବା ସମୟରେ ଆଗାମୀ 13 ମାସ 1 ମେ ଠାରୁ ଆପଣମାନଙ୍କର ପ୍ରମୋସନ ହବ। ତା ସହିତ ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ ହଠାତ୍ କୌଣସି ବଡ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ। ତା ସହିତ ବୃହସ୍ପତି ଆପଣମାନଙ୍କର ଜୀବନ ଉପରେ, ମନ ଉପରେ ଖାସ କରିକି ସକାରାତ୍ମକ ପ୍ରଭାବ ପକାଇବେ। ଏହାଦ୍ୱାରା ଆପଣମାନଙ୍କ ମନରେ ଶାନ୍ତି ଆସିବ। ଏହି ସମୟରେ ଆପଣମାନଙ୍କର ପରିବାରରେ କାହା ସହିତ ମନମାଳିନ୍ୟ ମଧ୍ୟ ହେଇପାରେ, ସେଥିପାଇଁ ଏଇ ଦିଗ ପ୍ରତି ଆପଣମାନେ ମଧ୍ୟ ସତର୍କ ରହିବା ଉଚିତ। ତା ସହିତ ଆପଣମାନେ ଯଦି କୌଣସି ନୂଆ କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ବୃହସ୍ପତି ଆପଣମାନଙ୍କୁ ସପୋର୍ଟ ମଧ୍ୟ କରିବେ। ଏବଂ ଆପଣମାନଙ୍କର ଏହି ଯୋଉ ବୃହସ୍ପତିର ଗୋଚର ସାଂସାରିକ ଦୃଷ୍ଟିକୋଣରୁ ଏତେ ଭଲ ନଥିଲେ ବି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବହୁତ ଭଲ ଅଛି। ଏହି ଗୋଚର ଆପଣମାନଙ୍କୁ ଧନ ପରିବର୍ତ୍ତେ ଧର୍ମ ଦେବେ। ଏହି ଯୋଉ ଗୋଚର ଆସିଛି ବୃହସ୍ପତିଙ୍କର ଚତୁର୍ଥ ଭାବରେ, ଏହି ଗୋଚର ଆପଣମାନଙ୍କୁ ଧନ ପରିବର୍ତ୍ତେ ଧର୍ମ ଦେବେ। କହିବାର ମାନେ ହେଲା କି ଯୋଉମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ତାଙ୍କର ସାଧନାରେ ବୃଦ୍ଧି ଘଟିବ, ସେମାନଙ୍କୁ ଗୁରୁଙ୍କ କୃପା ମିଳିବ, ଆଶୀର୍ବାଦ ମିଳିବ ଏବଂ ତା ସହିତ ଇଷ୍ଟଙ୍କ ଦର୍ଶନ କରିବେ, ତା ସହିତ ମନରେ ଶାନ୍ତି ରହିବ। ଏଇସବୁ ଆଧ୍ୟାତ୍ମିକତାରେ ଉନ୍ନତି ଦେଖିବାକୁ ତାଙ୍କୁ ମିଳିବ। ଏ ତ ଥିଲା ଯୋଉମାନେ କୁମ୍ଭ ରାଶିର ବ୍ୟକ୍ତି, ତାଙ୍କର ଏହି ବୃହସ୍ପତି ଗୋଚର କି ଫଳ ଦେବେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।